ନବଗଠିତ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଏନ୍ଏସିର ସୀମା ନିର୍ଦ୍ଧାରଣ ସରିଛି। ୱାର୍ଡ ଗଠନ ପରେ ଅଧ୍ୟକ୍ଷ ଆସନ ପାଇଁ ସଂରକ୍ଷଣ ମଧ୍ୟ ଘୋଷଣା ହୋଇଛି। 12 ୱାର୍ଡକୁ ନେଇ ଗଠିତ ହେବାକୁ ଥିବା ଚଣ୍ଡିଖୋଲ ଏନ୍ଏସିର ପ୍ରଥମ ଅଧ୍ୟକ୍ଷ ହେବେ ଏସ୍ଟି ବର୍ଗର। ସରକାର ବିଜ୍ଞପ୍ତି ଜାରି ହେବା ପରେ ନିର୍ବାଚନ ପାଇଁ ବାଟ ଖୋଲିଛି।
ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀ ହେବ ନବଗଠିତ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଥମ ଅଧ୍ୟକ୍ଷ। ଏହି ପଦବୀକୁ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ ରଖିବାକୁ ରାଜ୍ୟ ସରକାର ଦେଇଛନ୍ତି ପ୍ରସ୍ତାବ। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ୱାର୍ଡ ସୀମା ନିର୍ଦ୍ଧାରଣ କରାଯାଇଛି। ନବଗଠିତ ଏନ୍ଏସିରେ ରହିବ ମୋଟ 12ଟି ୱାର୍ଡ। ଅଧ୍ୟକ୍ଷ ପଦ ସଂରକ୍ଷଣ, ୱାର୍ଡ ସୀମା ନିର୍ଦ୍ଧାରଣ ଓ ୱାର୍ଡ ସଂରକ୍ଷଣ ପ୍ରସ୍ତାବ ପ୍ରକାଶ ପାଇବା ପରେ ଚଣ୍ଡିଖୋଲ ଏନ୍ଏସି ପାଇଁ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିଛି। ତେବେ ସରକାରୀ ପ୍ରସ୍ତାବ ଉପରେ ସାଧାରଣ ଲୋକଙ୍କଠାରୁ 15 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଓ ପରାମର୍ଶ ଆହ୍ୱାନ କରାଯାଇଛି।
କାହାକୁ ଏସ୍ଟି ପଦରେ ବସେଇବେ, କିନ୍ତୁ କାର୍ଯ୍ୟ ଆଉ କିଏ କରିବେ? ଏ ଯୋଉ ଆଙ୍ଗୁଠି ଛପାକୁ ଆମେ ସମର୍ଥନ ଦେବୁ ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଚଣ୍ଡିଖୋଲ ଭଳି ଅଞ୍ଚଳକୁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଏବଂ ଆଗାମୀ ଦିନରେ କେମିତି ଏନ୍ଏସି ଭଲରେ ହେବ ସେ ବାବଦରେ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରସ୍ତାବନା ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଅନୁସୂଚିତ ଜନଜାତି ବର୍ଗଙ୍କ ସଂଖ୍ୟା କମ୍ ଅଛି, କିନ୍ତୁ ସେଠି ଓବିସି ବର୍ଗଙ୍କ ପାଇଁ ସଂରକ୍ଷିତ ହେଇଥିଲେ ହୁଏତ ମୁଁ ଭାବୁଛି ବୋଧହୁଏ ଠିକ୍ ହେଇଥାନ୍ତା। ସାଧାରଣ ବର୍ଗ ନହେଲେ ବି ଓବିସି ବର୍ଗ ହେଇଥିଲେ, ଯେହେତୁ ପ୍ରଥମ ଏନ୍ଏସି ର ପ୍ରଥମ ଯିଏ ଅଧ୍ୟକ୍ଷ ହେବେ ସେ ସେଭଳି ଜଣେ ଦକ୍ଷ ଲୋକ ବର୍ଗରୁ ଆସିଥିଲେ, ନିହାତି ଭାବରେ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ଅଧିକ ହେଇପାରିଥାନ୍ତା ବୋଲି ଆମେ ଆଶା ରଖୁଛୁ।
2011 ଜନଗଣନା ଅନୁଯାୟୀ ଚଣ୍ଡିଖୋଲ ଏନ୍ଏସିର ମୋଟ ଜନସଂଖ୍ୟା 27,727। ଏମାନଙ୍କ ମଧ୍ୟରେ 2563 ଅନୁସୂଚିତ ଜାତି ଓ 3121 ଅନୁସୂଚିତ ଜନଜାତି ଅଛନ୍ତି। ସୁଙ୍ଗୁଡ଼ା, ନିଶିମଳା, ବଡ଼ଚଣା, ଦେଉଳପୁର, ଗାଞ୍ଜିଆ, ଭୂଷୁଣ୍ଡପୁର, ଦର୍ପଣୀଗଡ଼ ପ୍ରଭୃତି 22ଟି ରାଜସ୍ୱ ଗ୍ରାମକୁ ବିଭିନ୍ନ ୱାର୍ଡରେ ସାମିଲ କରାଯାଇଛି। ପ୍ରସ୍ତାବିତ ୱାର୍ଡ ସଂରକ୍ଷଣ ଅନୁଯାୟୀ ଗୋଟିଏ ୱାର୍ଡ ଏସ୍ସି ମହିଳା, ଗୋଟିଏ ଏସ୍ଟି ମହିଳା, ଚାରୋଟି ସାଧାରଣ ବର୍ଗର ମହିଳା, ଦୁଇଟି ସାଧାରଣ ବର୍ଗ ପୁରୁଷ ଏବଂ ଚାରୋଟି ଅଣସଂରକ୍ଷିତ ୱାର୍ଡ ରଖାଯାଇଛି। ମୋଟ ଛଅଟି ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି। ନିର୍ବାଚନ ଅଧିକାରୀ ଭାବରେ ବଡ଼ଚଣା ବିଡିଓଙ୍କୁ ଦାୟିତ୍ୱ ଦିଆଯାଇଛି।
ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ବହୁତ ଦିନ ପରେ ଚଣ୍ଡିଖୋଲ ଅଞ୍ଚଳର ଲୋକମାନଙ୍କର କଥା ବୁଝିଛନ୍ତି ଏବଂ ଯେଉଁ ଡିମାଣ୍ଡ ଥିଲା ବହୁତ ଦିନ ଚଣ୍ଡିଖୋଲ ଏନ୍ଏସି ହଉ, ପୂରଣ ହେଇଛି। ନୋଟିଫିକେସନ ହେଇଛି, ଏଇ ଏସ୍ଟି ବର୍ଗର ଜଣେ ଅଧ୍ୟକ୍ଷ ହେବେ ଏବଂ ବିଶେଷ କରି ଏଠି 21ଟି ରାଜସ୍ୱ ଗ୍ରାମ ଏବଂ 12ଟି ୱାର୍ଡ ନେଇ ଏଇ ଯେଉଁ ସୀମା ନିର୍ଦ୍ଧାରଣ ହେଇଛି ଚଣ୍ଡିଖୋଲ ଏନ୍ଏସି, ନିଶ୍ଚିତ ଭାବେ ସମସ୍ତଙ୍କ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ମଧ୍ୟ ସ୍ୱାଗତ କରୁଛୁ।
ଆଗାମୀ ଦିନରେ କ'ଣ ଚଣ୍ଡିଖୋଲର ବିକାଶ ହେବ, ବହୁ ଲୋକ ଆଜି ଉପକୃତ ହେଇ ଅନେଇ ବସିଛନ୍ତି। ଚଣ୍ଡିଖୋଲ ନୂତନ ଏନ୍ଏସି କାହା କ'ଣ କାର୍ଯ୍ୟକ୍ରମ ହେବ, ତାର ସମସ୍ତେ ଭରସା ଆଉ ଆଶା ଯେ ଚଣ୍ଡିଖୋଲ ଏକ ବିକଶିତ ଏନ୍ଏସିରେ ପରିଣତ ହେବ। ଯେଉଁ କାର୍ଯ୍ୟକାରୀ ଯେଉଁ ସରକାର ଯେଉଁ ଡିଲେ କରୁଛନ୍ତି, ତା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାର ନିକଟରେ ଦାବି କରୁଛୁ।
ଯେଉଁମାନେ ଚାହିଁବେ ଆକୁ 15 ଦିନ ପାଇଁ ଅବଜେକ୍ସନ୍, 15 ଦିନ ଭିତରେ ଅବଜେକ୍ସନ୍ ଦେଲେ ଆମେ ଜିଲ୍ଲାପାଳଙ୍କ ପାଖରେ ଦେଇପାରନ୍ତି, ନହେଲେ ଆମର ଏନ୍ଏସି କାର୍ଯ୍ୟାଳୟ, ବର୍ତ୍ତମାନ ମୁଁ ଯେହେତୁ ବିଡ଼ିଓ ଇନଚାର୍ଜରେ ଅଛି, ମୋ ପାଖରେ ବି ଦେଇପାରିବେ। ଦେଲେ ଆମେ ତାକୁ ତୁରନ୍ତ ପଠେଇବୁ। ତାପରେ ଯାହା ଡିସିସନ୍ ହେଇକିରି ନିଷ୍ପତ୍ତି ନିଆଯିବ, ଫାଇନାଲ୍ ଆସିବ।
ନବଗଠିତ ଚଣ୍ଡିଖୋଲ ଏନ୍ଏସିର ଅଧ୍ୟକ୍ଷ ପଦ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ଆସନ୍ତା 15 ଦିନ ମଧ୍ୟରେ ମଧ୍ୟ ଯାଜପୁର ଜିଲ୍ଲାପାଳ ଏବଂ ବଡ଼ଚଣା ବିଡିଓ, ଯିଏକି ନିର୍ବାଚନ ଅଧିକାରୀ ରହିଛନ୍ତି, ତାଙ୍କ ନିକଟରେ ଆପତ୍ତି ଅଭିଯୋଗ ଦାଖଲ କରିପାରିବେ। ଏହାପରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଚଣ୍ଡିଖୋଲ ଏନ୍ଏସି ନିର୍ବାଚନ ପାଇଁ ବାଟ ଫିଟିଛି, ଯାହାକୁ ନେଇ ସାଧାରଣରେ ବେଶ ଉଷ୍ମତା ପ୍ରକାଶ ପାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।